ମା ଲକ୍ଷ୍ମୀଙ୍କୁ ସପ୍ତାହେ ଧରି ପୂଜାର୍ଚ୍ଚନା ପରେ ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ଖୋର୍ଦ୍ଧାର ଗଜଲକ୍ଷ୍ମୀ ପୂଜାକୁ ଢେଙ୍କାନାଳ ଓ ବାଙ୍କିର ଗଜଲକ୍ଷ୍ମୀ ପୂଜା ସହ ତୁଳନା କରି ଜାକଜମକରେ ସାମୂହିକ ଭସାଣି ଉତ୍ସବ ପାଳନ କରିବାକୁ ପୂଜା କମିଟି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଜନା କରାଯାଇଥିଲା। ଏନେଇ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କଠାରୁ ଆରମ୍ଭ କରି ପୂଜା କମିଟି କର୍ମକର୍ତ୍ତା, ସମାଜସେବୀ, ସାମ୍ବାଦିକମାନଙ୍କୁ ନେଇ ଏକାଧିକ ବୈଠକ ହୋଇଥିଲା। କିନ୍ତୁ ଶେଷରେ ଆଜି ଏହି ସାମୂହିକ ଭସାଣି ଉତ୍ସବ ଫସର ଫାଟିଯାଇଛି। ପ୍ରାୟ 40 ଭାଗ ମଣ୍ଡପ ଭସାଣିରେ ଭାଗ ନେଇନାହାନ୍ତି। ତେବେ ସେପ୍ଟେମ୍ବର 17 ତାରିଖରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ସହରର ସମସ୍ତ 31ଟି କମିଟିର ପୂଜା ମେଢ଼ ବିଜେପି ପଡ଼ିଆ ନିକଟରେ ଏକତ୍ରିତ ହୋଇ ଗୋଟିଏ ରାସ୍ତାରେ ଏକ ସଙ୍ଗରେ ବିସର୍ଜନ କରିବେ। କିନ୍ତୁ ପରବର୍ତ୍ତୀ ବୈଠକରେ କେବଳ ନିର୍ଦ୍ଦିଷ୍ଟ କେତେକ ପୂଜା କମିଟିକୁ ଡକାଯାଇଥିଲା। ଏହା ବିରୋଧ କରି କିଛି ପୂଜା ମଣ୍ଡପ ସେମାନଙ୍କ ମେଢ଼କୁ ମିଳିତ ଭସାଣିରେ ସାମିଲ କରିନଥିଲେ। ତେବେ ଭସାଣିରେ ସାମିଲ ହୋଇଥିବା ସମସ୍ତ ମେଢ଼ ପାରମ୍ପରିକ ବାଜା ବାଣରେ ସହର ପରିକ୍ରମା କରିଥିବା ଦେଖିବାକୁ ମିଳିଛି। ଏଥିରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଭସାଣି ଉତ୍ସବ ଚାଲିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।